ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା କଖାରୁ ବଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। ଆମ ଚ୍ୟାନେଲ୍ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଖାରୁ ବଡ଼ି ତିଆରି କରିବା ପାଇଁ ଦରକାର ପ୍ରଥମେ ପାଣି କଖାରୁ। ମୁଁ ଏଠି ଦରକାର ଅନୁଯାୟୀ ପାଣି କଖାରୁ ନେଇଛି ଆଉ କଖାରୁକୁ କାଟିକି ତା'ର ଚୋପାକୁ ମଧ୍ୟ ଛଡ଼େଇ ନେଇଛି ଆଉ ପଛପଟରେ ଅଳ୍ପ ଟିକେ ଚୋପା ଛାଡ଼ି ଦେଇଛି, କାହିଁକିନା ଯେତେବେଳେ ଆମେ ୟାକୁ କରିବା ତ କରିବାରେ ସହଜ ହେବ। କଖାରୁକୁ କାଟି ସାରିଲା ପରେ ତା'ର ମଞ୍ଜି ଗୁଡ଼ିକୁ ସବୁ ବାହାର କରିନେବା ଭଲ ଭାବରେ ଆଉ ତାକୁ ପାଣିରେ ଭଲ ଭାବରେ ଘଷି ଘଷିକି ଧୋଇ ନେବା। ଏବେ ଆମେ ଗୋଟାଏ ଏମିତି କୋରା ନେଇଯିବା, ଯେଉଁଥିରେ ଆମେ କଖାରୁକୁ ଭଲ ଭାବରେ ଏମିତି କରିପାରିବା। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ଆପଣ କଖାରୁକୁ ସେମିତି କରିପାରିବେ। ଅଧିକ ବଡ଼ ବଡ଼ ସାଇଜ୍ରେ କଖାରୁକୁ କରିବାନି, ଏମିତି ପତଳା କରିବା, କାହିଁକିନା ଆଜି ଆମେ ଯେଉଁ କଖାରୁ ବଡ଼ି ତିଆରି କରିବା ସେଇଟା ଗୋଟେ ଅଲଗା ପ୍ରକାରେ। ଏବେ ଏଇଠି ଦେଖନ୍ତୁ, ଏମିତି ଆମେ ସବୁ କଖାରୁକୁ କରିନେଇଛୁ। ଏବେ ଆମେ ୟାକୁ ପାଣିରୁ ଛାଣି ନେବା। ଯେଉଁ କଖାରୁ ପାଣି ଅଛି ସେଥିରୁ ଭଲ ଭାବରେ ୟାକୁ ଏମିତି ଚିପୁଡ଼ି ନେଇକି ଗୋଟାଏ କଟନ୍ କପଡ଼ାରେ ଦେଇଦେବା। ଏଠି ଆମେ ଅଧିକ ପରିମାଣରେ କଖାରୁ ବଡ଼ି ତିଆରି କରୁଛୁ, ତ ସେଇ ହିସାବରେ ମୁଁ ଏଠି କଖାରୁ ନେଇଛି। ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଗୋଟାଏ କିଲୋରେ କେତେ କଖାରୁ ଲାଗିବ ତ ଆମେ ବଡ଼ି ତିଆରି କଲା ସମୟରେ ଜାଣିବା। ତ ଏମିତି ଏଠି ଦେଖନ୍ତୁ, ସମସ୍ତ କଖାରୁ କୋରା ଦେଇସାରିଲା ପରେ ଏବେ ଆମେ ୟାକୁ ଏମିତି ଗଣ୍ଠି ପକାଇ ନେବା, ନହେଲେ ଏମିତି ମୋଡ଼ି ନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ ପାଣି ଥିବ ଯେମିତି ଚାଲିଯିବ। ଏଥିରେ କିଛି ଗୋଟେ ଓଜନିଆ ଜିନିଷ ରଖିକି ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ପାଣିଟା ଭଲ ଭାବରେ ଛାଣି ହୋଇପାରିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏ ହେଉଛି ସନ୍ଧ୍ୟା ସମୟ, 4ଟା ହେବ। ତ ଏବେ ଆମେ ବିରିକୁ ବତୁରାଇ ନେବା। ଦରକାର ଅନୁଯାୟୀ ବିରି ଡାଲି ନେଇଯିବା। ମୁଁ ଏଠି 7 କେଜି ବିରି ଡାଲି ନେଇଛି। ଏହି 7 କିଲୋ ବିରି ଡାଲିରେ ଦୁଇ ପ୍ରକାରର କଖାରୁ ବଡ଼ି ତିଆରି ହେବ। ଆମ ଘରେ ଆମେ ଯେମିତି ବଡ଼ି ତିଆରି କରୁ, ତ ଗଲା ବର୍ଷ ତା'ର ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି। ଏ ବର୍ଷ କିଛି ଅଲଗା ପ୍ରକାରରେ ବଡ଼ି ତିଆରି ହେବ। ଏବେ ଆମେ ମାପିକି ରଖାହେଇଥିବା ବିରି ଡାଲିକୁ ଭଲ ଭାବରେ ପାଣି ଦେଇଦେବା, ଯେମିତି ବିରି ଡାଲିଟା ବୁଡ଼ିକି ରହିବ। ୟାକୁ ଏବେ ଆମେ ଗୋଟେ ରାତି ପାଇଁ ବତୁରାଇ ନେବା। ଇଏ ହେଉଛି ନେକ୍ସଟ ଡେ ସକାଳ ସମୟ। ବିରିଟା ଏଇଠି ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବିରି ଡାଲିକୁ ପାଣିରୁ ଛାଣି ନେବା ଆଉ ତାକୁ ଭଲ ଭାବରେ ଘଷି ଘଷିକି ଧୋଇ ନେବା, ଏଥିରେ ଯେମିତି ମଇଳା ପାଣି ନ ରୁହେ। ଘଷିକି ରଖିଥିବା ବିରି ଡାଲିକୁ ଧୋଇଲା ପରେ ଦେଖନ୍ତୁ କେମିତି ଧଳା ପାଣି ବାହାରୁଛି। ସେଇଟା ଯେମିତି ପୁରା ସଫା ପାଣି ଦେଖାଯିବ, ସେ ପର୍ଯ୍ୟନ୍ତ ଆମେ ବିରି ଡାଲିକୁ ଭଲ ଭାବରେ ଘଷି ଘଷିକି ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ବିରି ଡାଲିକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ ପାଣି ଥିବ ଛାଣି ହୋଇଯିବ। ଭଲ ଭାବରେ ପାଣିଟା ଛାଣି ହୋଇଗଲା ପରେ ୟାକୁ ଆମେ ଚିକଣ କରି ବାଟି ନେବା। ଧ୍ୟାନ ରଖନ୍ତୁ, ବିରି ଡାଲିକୁ ବାଟିଲା ସମୟରେ ଶୁଖିଲା କରି ହିଁ ବାଟିବା। ଏବେ ଇଏ ହେଉଛି ନେକ୍ସଟ ଡେ ସକାଳ ସମୟ। ପ୍ରଥମେ ବଡ଼ିରେ ଦେବା ପାଇଁ ଗୋଟାଏ ମସଲା ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଛି 2 ଚାମଚ ଗୋଟା ଜିରା, ଶୁଖିଲା ଲଙ୍କା ଆଉ କିଛି ଅଦା। ଏସବୁକୁ ନେଇକି ଆମେ ଖଦଡ଼ା କରି ବାଟି ନେବା। ଚିକଣ କରି ନ ବାଟିଲେ ବି ହେବ, ଖଦଡ଼ା ବାଟିଲେ ଭଲ ଲାଗିଥାଏ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଟି ନେଇଛି ଯେତିକି ଦରକାର। ଏବେ ଆମେ ଚାଲନ୍ତୁ ବଡ଼ି ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ବତୁରାଇକି ରଖାଇଥିବା ବିରି ଡାଲିକୁ ବାଟିକି ନେଇ ଆସିଛୁ। ତ ଏଠି ଆପଣ ଜାଣିପାରୁଥିବେ ବିରି ଡାଲିଟା କେତେ ପରିମାଣରେ ଶୁଖିଲା ଅଛି। ଏବେ ଆମେ ୟାକୁ ଫେଣ୍ଟି ନେବା। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ପାଣି କଖାରୁ। ଏଠି ଧ୍ୟାନ ରଖନ୍ତୁ, ପାଣି କଖାରୁରେ ଧ୍ୟାନ ଦେବେ ଯେମିତି ପାଣି ନ ରହିବ, ଟିକେ ଶୁଖିଲା ରହିବ। ତ ୟାକୁ ଆମେ 5 ମିନିଟ୍ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଅଳ୍ପ ଟିକେ ଫେଣ୍ଟି ହେଇଗଲା ପରେ ଏଠି ଯେହେତୁ ବଟା ବିରିଟା ଶୁଖିଲା ଅଛି, ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ତ ଜାଣିପାରୁଥିବେ କେତେ ପରିମାଣରେ ପାଣି ଦିଆହେଉଛି। ତ ଏବେ ଆମେ ୟାକୁ ପୁଣି ଭଲ ଭାବରେ ଫେଣ୍ଟି ନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଏବେ ଆମେ ଏଥିରେ କୋରିକି ରଖାହେଇଥିବା କଖାରୁକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, କଖାରୁରେ ଯେମିତି ପାଣି ନ ରହିବ, ନହେଲେ ବଡ଼ିଟା ପାଣିଚିଆ ହୋଇଯିବ ଆଉ ବଡ଼ି ଭଲ ତିଆରି ହେବନି। ତା ସହିତ ବାଟିକି ରଖାହେଇଥିବା ମସଲାକୁ ମଧ୍ୟ ଦେଇଦେବା, କିନ୍ତୁ ଏବେ ମସଲା ଦେବାନି, କେବଳ ଜାଣିବା ପାଇଁ ମୁଁ ରଖିନେଇଛି। ତ 1 କିଲୋ ବିରି ଡାଲିରେ ହାତ ଫୁଲ୍ କରିକି ଉଞ୍ଜଳାଏ ଯେତିକି କୋରା କଖାରୁ ନେଇକି ଆମେ ବିରି ବଟାରେ ଦେଇଦେବା। ବାଟିକି ରଖାହେଇଥିବା ମସଲା ମଧ୍ୟ 2 ଚାମଚ ଯେତିକି ଦେଇଦେବା।
ତା ଛଡ଼ା ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଟିକେ ପୁଣି ଗୋଟା ଜିରା ଦେଇପାରିବେ। ଏଠି ଗୋଟା ଜିରା ଅପସନାଲ୍, ଏମିତିରେ ଆମେ ମସଲା ବାଟି ସାରିଛୁ, ତ ନଦେଲେ ବି ଚଳିବ। ତ ଏବେ ଆମେ ମସଲାଟିକୁ କାଢ଼ି ନେବା ଆଉ ୟାକୁ ଏବେ ଆମେ ଫେଣ୍ଟି ନେବା। 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟା ସରିଯାଇଛି। ଆହୁରି 10 ମିନିଟ୍ ୟାକୁ ଆମେ ଫେଣ୍ଟି ନେବା। ଟୋଟାଲ୍ ଆମେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଯେତେବେଳେ ଫେଣ୍ଟା ଆସିଯିବ, ତ ଏଥିରେ ଆମେ ବାଟିକି ରଖା ହେଇଥିବା ମସଲା ଦେଇକି ୟାକୁ ପୁଣି ଅଳ୍ପ ଭଲ ଭାବରେ ୟାକୁ ମିକ୍ସ କରିନେବା। ଫେଣ୍ଟାଟା ଆସିଲା ନା ନାହିଁ ଜାଣିବା ପାଇଁ ଆମେ ଗୋଟେ ଜାଗାରେ ପାଣି ନେଇଯିବା ଆଉ ଫେଣ୍ଟିକି ରଖା ହେଇଥିବା ବିରିକୁ ନେଇକି ଆମେ ପାଣିରେ ପକାଇକି ଦେଖିବା। ଯଦି ଉପରେ ଏମିତି ଦେଖିବେ ଭାସିବ, ତ ଜାଣିବେ ଯେ ବିରିଟା ଭଲ ଭାବରେ ଫେଣ୍ଟି ହେଇଯାଇଛି। ଆପଣ ନହେଲେ ସମୟ ଦେଖିକି 15ରୁ 20 ମିନିଟ୍ ନିହାତି ଫେଣ୍ଟନ୍ତୁ। ଅଲଗା ଅଲଗା ଜଣଙ୍କ ହାତରେ ଅଲଗା ଅଲଗା ଫେଣ୍ଟ ଆସିଥାଏ, କାହା ହାତରେ ଜଲ୍ଦି ମଧ୍ୟ ଫେଣ୍ଟ ଆସିଯାଇଥାଏ। ଏବେ ଆମେ ୟାକୁ ନେଇକି ବଡ଼ି ତିଆରି କରିନେବା। ପ୍ରଥମେ ଯଦି ହାତଟା ଶୁଖିଲା ଅଛି, ଅଳ୍ପ ଟିକେ ପାଣି ହେଇଯିବା ଆଉ ଫେଣ୍ଟିକି ରଖାହେଇଥିବା ବିରିକୁ ନେଇକି ଏମିତି ହାତରେ ଗୋଲ ଗୋଲ କରି ନେବା। ଆଉ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍କୁ ମଧ୍ୟ ଓଦା ରଖିବା, ଯେମିତି ପ୍ଲେଟ୍ଟା ଶୁଖିଲା ନ ରହିବ। ଯଦି ଶୁଖିଲା ରହିଯାଇଥାଏ, ତାହେଲେ ବଟା ବିରିଟା ପ୍ଲେଟ୍ରେ ଲାଗିଯାଇଥାଏ, ଭଲ ଭାବରେ ଖୋଲି ନଥାଏ। ତ ଏମିତି ଆମେ ନିଜ ମନପସନ୍ଦ ସାଇଜ୍ରେ ଏମିତି ପ୍ରଥମେ ଗୋଲ କରିନେବା। ଅଧିକାଂଶ ଜଣ ଅଛନ୍ତି ଏମିତି ସାଙ୍ଗେ ସାଙ୍ଗେ ବଡ଼ି ତିଆରି କରିଦେଇଥାନ୍ତି, କିନ୍ତୁ ଆମେ ଏମିତି ପ୍ରଥମେ ବଡ଼ିର ସାଇଜ୍ ଦେଇଦେଉ। ତାପରେ ବଡ଼ି ତିଆରି କଲା ସମୟରେ ହାତରେ ଅଳ୍ପ ଟିକେ ପାଣି ହେଇକି ଏମିତି ଗୋଲ ଗୋଲ କରିନେଉ, ତାପରେ ବଡ଼ି ତିଆରି କରୁ, ଯାହାଦ୍ୱାରା କି ଦେଖିବା ପାଇଁ ବଡ଼ିଟା ଗୋଲ ଗୋଲ ଲାଗିଥାଏ, ଭଲ ଦେଖାଯାଇଥାଏ। ତ ଏବେ ଏଠି ଦେଖନ୍ତୁ, ପ୍ଲେଟ୍ଟା ଫୁଲ୍ ହେଇଯାଇଛି। ଏବେ ଆମେ ପୁଣି ଅଳ୍ପ ଟିକେ ପାଣି ନେଇଯିବା ଆଉ ଗୋଟେ ଭାଗକୁ ନେଇକି ହାତରେ ଏମିତି ଗୋଲ ଗୋଲ କରି ନେବା, ଯେମିତି ଏହାର ସେପ୍ଟା ଗୋଲ ଆସିବ। ଅଳ୍ପ ଟିକେ ଗୋଲ ସେପ୍ ହେଇଗଲା ପରେ ଏବେ ଆମେ ଯେଉଁଥିରେ ବଡ଼ି ତିଆରି କରିବା ପାଇଁ ଚାହୁଁଥିବା ଶୁଖେଇବା ପାଇଁ, ସେଥିରେ ଆମେ ୟାକୁ ଏମିତି ରଖିନେବା। ଦେଖିବେ ଆପଣଙ୍କର ବଡ଼ିଟା ଏମିତି ଗୋଲ ଗୋଲ ତିଆରି ହେବ। ତ ଏବେ ଆମେ ଏମିତି ସେମ୍ ପ୍ରୋସେସ୍ରେ ସମସ୍ତ ବଡ଼ିକୁ ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଇଠି ଦେଖନ୍ତୁ, ଆମେ ସମସ୍ତ ବଡ଼ିକୁ ତିଆରି କରିନେଇଛୁ। ଏବେ ଆମେ ୟାକୁ ନେଇକି ଖରାରେ 2 ଦିନ ପର୍ଯ୍ୟନ୍ତ ଏମିତି ଶୁଖେଇ ନେବା। ବଡ଼ି ପକାଇବା ଦିନଠୁ ଷ୍ଟାର୍ଟ କରିକି 2 ଦିନ ପର୍ଯ୍ୟନ୍ତ ଖରାରେ ୟାକୁ ଶୁଖେଇ ନେବା। 2 ନମ୍ବର ଦିନର ସନ୍ଧ୍ୟା ସମୟରେ ଆମେ ବଡ଼ିଟାକୁ ଖୋଲି ନେବା। ମୁଁ ବଡ଼ିଟା ଖୋଲିବାର ଭିଡ଼ିଓ ଏଥିରେ ଦେଇନି। ବଡ଼ିଟା ଖୋଲି ନେଲା ପରେ ତାକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବା। ଯଦି ଭଲ ଭାବରେ ନ ଶୁଖେଇବା, ତାହେଲେ କିଛି ଦିନ ପରେ ବଡ଼ିଟା ଖରାପ ହୋଇଯାଇଥାଏ, ସେଥିରେ ପୋକ ଲାଗିଯାଇଥାଏ। ତ ଏମିତି ଏଠି ଦେଖନ୍ତୁ, ଆମର କେମିତି ଗୋଲ ଗୋଲ ବଡ଼ି ତିଆରି ହେଇଛି। ଏବେ ଏଠି ଆମର ବଡ଼ିଟା ପୁରାପୁରି ଭଲ ଭାବରେ ରେଡ଼ି ହୋଇଯାଇଛି। ଆପଣ ଆବାଜରୁ ଜାଣିପାରୁଥିବେ। ଦେଖନ୍ତୁ, ଏଠି ବଡ଼ିଟା ପୁରାପୁରି ଭାବରେ ଶୁଖିଯାଇଛି। ଏବେ ଆପଣ ୟାକୁ ଯେକୌଣସି ଜାର୍ରେ ରଖିକି ଖାଇପାରିବେ। ଏମିତି କଖାରୁ ବଡ଼ି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।